ପୂର୍ବବର୍ଷମାନଙ୍କ ପରି ଆଜି ଭୋର ସମୟରେ ନଈ ପଠା, ଗାଡ଼ିଆ, ପୋଖରୀ ଓ ଜଳାଶୟରେ ବହୁ ପରିମାଣରେ ଡଙ୍ଗା ଭସା ଦେଖିବାକୁ ମିଳୁନି। ସେହିପରି ବିଭିନ୍ନ ଦେବାଳୟରେ ଆଜି ପୂର୍ବ ବର୍ଷ ଭଳି ଗହଳି ଚହଳ ଓ ପାରମ୍ପରିକ ଉଦ୍ଦୀପନା ଦେଖାଯାଉନାହିଁ। ସବୁଥିରେ ରୋକ ଲଗାଇ ଦେଇଛି କରୋନା। ଗ୍ରାମାଞ୍ଚଳରେ ସାମାନ୍ୟ କେଉଁଠି କାଁ ଭାଁ ଏହି ଦୃଶ୍ୟ ଦେଖିବାକୁ ମିଳୁଥିଲେ ମଧ୍ୟ ସହରାଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମାର ମାହୋଲ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି, ଯାହା ଆମ ପୂଜା ପର୍ବ, ସଂସ୍କୃତି ଓ ପରମ୍ପରାକୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ କରିଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ମାସ ଧର୍ମର ମାସ ବୋଲି ଓଡ଼ିଆ ଘର ଲୋକଙ୍କର ବିଶ୍ୱାସ ଓ ପରମ୍ପରା ରହିଛି। 5 ଦିନ ଧରି ପାଳନ କରାଯାଉଥିବା ପଞ୍ଚୁକର ଆଜି ଶେଷ ଦିନ। ଆଜି ସକାଳୁ ଓଡ଼ିଆ ଘରର ଲୋକମାନେ ଡଙ୍ଗା ଭସାଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଡଙ୍ଗା ଭସାରେ ଲାଗିଛି ରୋକ। କରୋନା କଟକଣା ଯୋଗୁଁ କାଁ ଭାଁ ଶ୍ରଦ୍ଧାଳୁଙ୍କୁ ଛାଡ଼ି ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି ନଦୀ ପଠା ଓ ପୋଖରୀ। ପ୍ରଶାସନର କୋଭିଡ କଟକଣା ମଧ୍ୟରେ ଭଦ୍ରକ ସହରରେ ପାଳିତ ହୋଇଛି କାର୍ତ୍ତିକ ପୂର୍ଣ୍ଣିମା। ସହର ମଧ୍ୟରେ ଥିବା ସାଳନ୍ଦୀ ନଦୀ ଘାଟରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିବାରୁ ସମସ୍ତ ନଦୀ ଘାଟରେ ପୋଲିସ ସକାଳୁ ଜଗି ରହି ଲୋକମାନଙ୍କୁ ଡଙ୍ଗା ଭସାଇବା ପାଇଁ ବାରଣ କରୁଥିବା ଦେଖିବାକୁ ମିଳିଛି। ସେହିପରି ବିଭିନ୍ନ ମନ୍ଦିର ମାନଙ୍କରେ ଭକ୍ତମାନଙ୍କୁ ଦେଖିବାକୁ ମିଳୁନାହିଁ। ଚଳିତ ବର୍ଷ କରୋନା ଚଡ଼କ ଓଡ଼ିଆ ଘରର ଚଳନୀରେ ଚାଲି ଆସିଥିବା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ସାଧବ ପୁଅର ଗୌରବର ସ୍ମାରକୀ ବୋଇତ ବନ୍ଦାଣ ପରମ୍ପରାକୁ ଅନେକାଂଶରେ ଫିକା କରିଦେଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।